ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ଯେ ଚାକିରି ଜୀବନରେ ଆମର କାମ କରିବା ଭିତରେ ଗୋଟେ ଅଫିସର, ଯେହେତୁ ଏକ୍ସପ୍ଲୋରେସନ୍ ଅଫିସର ମୁଁ ହେଡ଼୍ ଥିଲି, ମୋର କିଛି ଗୁଡ଼ିଏ ଷ୍ଟାଫ୍ ଥିଲେ, 40-45 ଜଣ ୱାର୍କର ଆଉ ଷ୍ଟାଫ୍ ମିଶିକି ଥାଆନ୍ତି। ତା ଭିତରେ ଗୋଟିଏ ଗୋଟିଏ ପିଲା ଥାଆନ୍ତି, ବହୁତ ଓବିଡ଼ିଏଣ୍ଟଲି କାମ କରନ୍ତି, ଯେଉଁମାନଙ୍କ ପ୍ରତି ବି ସମସ୍ତଙ୍କର ସଫ୍ଟ କର୍ଣ୍ଣର ଥାଏ, ଭଲ ପିଲାଟିଏ, ଭଲ କାମ କରୁଛି, ଇଏ ସେ। ବାବାଙ୍କ ପ୍ରୋଗ୍ରାମ ଫ୍ରୋଗ୍ରାମ ସମୟରେ ବି ଭାରି ଡେଡିକେଟେଡ଼ଲି ସେମାନେ କାମ କରନ୍ତି। ଆମର ଯେଉଁ ଖାଇବା ପିଇବା ହୁଏ, ଦେବା ନେବା ରଖିବା ସବୁ ବ୍ୟବସ୍ଥାରେ ବି ସେମାନେ ସହଯୋଗ କରିଥାନ୍ତି। ବାବାଙ୍କର ପ୍ରୋଗ୍ରାମ ଯେତେବେଳେ ହୁଏ, ଯେତେବେଳେ ସିଏ ମାନେ ବାଙ୍ଗୁରକୁ ଯିବାକୁ ଇଚ୍ଛା କରିବେ, ସେତେବେଳେ ଆମେ ସମ୍ଭବତଃ ଗୋଟେ ଇଏ ହୁଏ ଯେ ଗୁରୁଦେବ ଯେତେବେଳେ ଆସିବେ, ଆମେ ଯେଉଁ ବ୍ୟବହାର କରୁଥିବା ରୁମ୍ରେ ରହିଲେ ବି, ସେ ଯେଉଁ ରୁମ୍ରେ ରହିବେ, ଯେଉଁ ପାଇଖାନା ରହିବେ, ସେ ପରିଷ୍କାର ପରିଚ୍ଛନ୍ନ, କଲର୍ କରିବା, ଇଏ କରିବା, ସବୁ ଜିନିଷ କରିବାକୁ ପଡ଼େ। କାରଣ ଯେମିତିକି ତାଙ୍କୁ ମାନେ ଜଣାପଡ଼ିବନି ଯେ ଏଇଟା ଗୋଟେ ସାଧାରଣ ମଣିଷ ବ୍ୟବହାର କରୁଥିବା ଘର ଭଳି। ତେଣୁ ଆମେ ଯେଉଁ କାମରେ ଲାଗିଯାଉ ସେ ସମୟରେ, ଘର ସଫାଠୁ ପାଇଖାନା ସଫା, ଲୋକ ଅଲଗା ସମୟରେ କିଛି ମିଳୁନଥିବେ, ସେ ସମୟରେ କୁଆଡ଼ୁ କୁଆଡ଼ୁ ଆସିକି ସେ ଲୋକମାନେ, ସେ ମାନେ ସଫା କରିବା ଲୋକ ମିଳିଯିବେ, ରଙ୍ଗ କରିବା ଲୋକ ମିଳିଯିବେ, ଟିକେ କାହାକୁ ଖବର ଦେଇଥିବେ ସେ ଲୋକ ଆସିଯିବେ। ତେଣୁ ଜଣାପଡ଼େ ଯେ ଯେତେବେଳେ ବାବା ବଳିଆ ଆସନ୍ତି, ସେତେବେଳେ ମାନସିକ ଶକ୍ତି କାମ କରେନି, କିଛି ଅଲୌକିକ ଶକ୍ତି ବା ଯେମିତି ମାନେ ସହଯୋଗରେ ହାତ ବଢ଼େଇକି ସେମାନେ ଆସିକି କାମ ଗୁଡ଼ାକ କରିଦେଇ ଯାଆନ୍ତି। ତେଣୁ ଏଇଟା ବି ମୋର ଗୋଟେ ଅନୁଭୂତି ହୁଏ। ଆଉ ତେଣୁ ବହୁତ ମାନେ ଅଫିସିଆଲ ଲୋକଙ୍କୁ ଆମେ ଡାକି ଦେଇଥିବୁ, ଷ୍ଟାଫ୍ ଅଫିସର ସବୁ ଖାଇ ପିଇକି ଯିବେ, ଯେମିତି ଅସରନ୍ତି ଯାହା ରନ୍ଧା ହେଇଥିବ ସବୁ ସମସ୍ତଙ୍କୁ ହେଇଯିବ, ସେଟା କେବେ ସର୍ଟଫଲ୍ ହେବାର ବି ଅନୁଭବ ହୁଏନି। ତେଣୁ ଷ୍ଟାଫ୍ କ୍ୱାର୍ଟରରୁ ଇଏରୁ ସମସ୍ତଙ୍କୁ ଡକା ହେଇଥିବ, ଯାହା ରୋଷେଇବାସ ଚାଲିଥିବ ଲାଗିଥିବ, ସମସ୍ତଙ୍କୁ ହେଇଯାଏ ଭଳି। ଆଉ ଗୋଟାଏ ବଡ଼ ଇଏ ଜିନିଷ ଯେ ମୋର ଆଉ ଗୋଟିଏ ଅନୁଭୂତି ୟା ପରବର୍ତ୍ତୀର, ଯେଉଁ ବର୍ଷ ମୋର ମନେ ପଡ଼ୁନି ସେଇଟା କେଉଁ ଇୟର୍, କିନ୍ତୁ ଓଡ଼ିଶାରେ ଗୋଟେ ବର୍ଷ ଏଇ ମଝିରେ କି ମରୁଡ଼ି ସମୟ ଆସିଥିଲା, ବର୍ଷା ହେଉନଥିଲା। ସେଇ ସମୟରେ ଆମ ଗାଁରେ ଗୁରୁଜନ ସ୍ଥାନୀୟ ଲୋକମାନେ କିଛି ଠିକଣା କଲେ ଯେ ବଞ୍ଚରେ ଜଗନ୍ନାଥ ମନ୍ଦିରର ଶୁଭ ଦେବା କଥା। ତେଣୁ ତାଙ୍କ ଭିତରେ କଥା ହେବା ଭିତରେ ମୋର ଜଣେ କକା ବି, ବଡ଼ କକା ଥିଲେ, ଯିଏକି ଏକ୍ସ ସରପଞ୍ଚ, ସେମାନେ ସବୁ ଡିସାଇଡ଼୍ କଲେ ଯେ ବୁଢ଼ା, ଆମେ ବାବା ବଳିଆଙ୍କୁ ଆଣିବା, ସେ ଶୁଭ ଦେବେ। ମୁଁ କହିଲି ଠିକ୍ ଅଛି, ଆପଣମାନେ ତ ଗୁରୁଜନ ଲୋକ ଯେତେବେଳେ କହୁଛନ୍ତି, ମୋ ସାଙ୍ଗରେ ଆପଣମାନେ ଚାଲନ୍ତୁ, ନହେଲେ ମୁଁ ଯାଇକି ତାଙ୍କୁ ପ୍ରପୋଜାଲଟା ଦେବି। ଆଉ କିନ୍ତୁ ଆସିବେ କି ନ ଆସିବେ ତ ମୁଁ କହିପାରିବିନି, ଯେ ମୁଁ କହିଦେଲେ ଯେ ଆସିଯିବେ ସେ ତ ସମ୍ଭବ ନୁହଁ। ତେଣୁ ତାଙ୍କର ବାର୍ତ୍ତା ନେଇକି ମୁଁ ଭାବିଲି ଯେ ଯାଇକି ମୁଁ ବାବାଙ୍କୁ ଦର୍ଶନ କରିକି କହେ, ତାପରେ ଦେଖିବା। ଏଠୁ ସେଇ ସମୟରେ କି ମୁଁ ଦିନେ ବାହାରିକି ଗଲି, ଯାଇକି ଆଶ୍ରମରେ ପହଞ୍ଚିଲା ବେଳକୁ ଆଶ୍ରମରେ ବାବା ନଥାନ୍ତି। କହିଲେ ପାରାଦ୍ୱୀପରେ ପ୍ରୋଗ୍ରାମ୍ ହେଉଥିଲା, ବାବା ପାରାଦ୍ୱୀପ ଯାଇଛନ୍ତି। ସେଠୁ ଆମେ ପାରାଦ୍ୱୀପ ବି ପଳେଇଲୁ। ସେ ବାବା ଯେଉଁଦିନ ପାରାଦ୍ୱୀପ ଯାଇଛନ୍ତି, ସେ ମାନେ ମରୁଡ଼ି ସମୟରେ କୁଆଡ଼େ ବର୍ଷା ନାହିଁ, ହାହାକାର, ଲୋକମାନେ ଭାବୁଛନ୍ତି କେମିତି ଏ ବର୍ଷ ଧାନ ଫାନ ମରିଯିବ, ଧାନ ମରିଗଲା ମାନେ ତ ଆମର ସାଧାରଣତଃ ଲୋକମାନଙ୍କର ଭାଳେଣି ପଡ଼େ। କିନ୍ତୁ ସେଦିନ ଆମେ ଯାଇକି ପହଞ୍ଚିଲା ବେଳକୁ ବାବା ନା ରାତିରେ କି ପାରାଦ୍ୱୀପ କେବଳ ବର୍ଷା ହେଇଛି। ସେଠୁ ଆମେ ବସିଲୁ, ବସିକି ଇଏ ଭିତରେ ବାବା ଖବର ଦେଲେ ଯେ ସେ ସୁକାନ୍ତ ଆସିଥିଲା, କ'ଣ ତାକୁ ଡାକିଲ? ମୁଁ ଏଠୁ କହିଲି, ବାବା ମୁଁ କେବଳ ଯେ ବାର୍ତ୍ତାବାହକ, ବଞ୍ଚର ଗ୍ରାମବାସୀମାନେ ଇଚ୍ଛା କରୁଛନ୍ତି ଯେ ବାବା ବଳିଆ ଯାଇକି ଜଗନ୍ନାଥ ମନ୍ଦିରର ଶୁଭ ଦେବେ, ଆଉ ଯେହେତୁ ଜଗନ୍ନାଥଙ୍କର ପରମ ଭକ୍ତ ବା ବାବା ବଳିଆ ହେଉଛନ୍ତି ତାଙ୍କର ଚିହ୍ନ, ତେଣୁ ବାବାଙ୍କ ହାତରେ ହିଁ ହେବ ବୋଲି ଲୋକମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ସେଠୁ ବାବା ମୋତେ କହିଲେ ଦେଖ, ମୁଁ ଯାଇପାରିବି କି ନାହିଁ, କିନ୍ତୁ ଶୁଭ ଦେବା ଦିନ ଯେଉଁ ଇଏଟା ଠିକ୍ କରୁଛ ଯେଉଁ ଡେଟ୍ରେ, ସେଇଟା ଶୁଭ ଦିଆଯିବ, ଆଉ ଆଶ୍ରମରୁ ମୁଁ ଭାଇମାନଙ୍କୁ ପଠେଇବି, ପ୍ରପର୍ ମନ୍ତ୍ର ଜପ ନା ମନ୍ତ୍ର ପାଠ ହେଇକି ଯେମିତି କରାଯାଏ ବିଧି ମୁତାବକ ଶୁଭ କାର୍ଯ୍ୟ ହେବ। ସେଠୁ ମୁଁ କହିଲି ଠିକ୍ ଅଛି ବାବା, ଆଉ ଲୋକମାନେ ତ ଚାହୁଁଥିଲେ, ଆପଣଙ୍କ ଇଚ୍ଛା। ଏହା କହିକି ମୁଣ୍ଡିଆ ମାରିକି ପ୍ରଣାମୀ ଦେଇ ଦେଇକି ଠାକୁରଙ୍କ ଚରଣରେ ପଳେଇଲି। ମୋ ସାଙ୍ଗରେ ବି 2-3 ଜଣ କିଏ ଷ୍ଟାଫ୍ ଆସିଥାନ୍ତି ବୋଧେ, ଗାଁରୁ ଆଉ ଲୋକ କିଏ ଯାଇଥିଲେ କି ନାହିଁ ମୋର ଖିଆଲ ପଡ଼ୁନି, କିନ୍ତୁ ମୁଁ ଏକଲା ଯାଇଥିଲି। 2 ଦିନ ପରେ ହଠାତ୍ କି ଖବର, 2 ଦିନ ତ ଯାଇଛି ଆଉ ଖବର ଗଲା ଯେ ବାବା କଥା ହେବେ। ବାବା କଥା ହେବା ଫୋନ୍ ଧରିଲି ନା, ବଳିଆ ଯିବ, ତୁ ବ୍ୟସ୍ତ ହେବୁନି, ଆଉ ଭାଇମାନେ ଯିଏ ଯିବେ, ବଳିଆ ଯାଇକି ତୋ କତିରେ ଏଇ ଦିନ ପହଞ୍ଚିବ, ରାତିରେ ପହଞ୍ଚିବ, ଆଉ ମରୁଡ଼ି ସମୟ, କିଛି ଗୋଟେ ମାଇକ୍ ବାଜିବନି, ଫୋନ୍ ଇଏ ନା କ'ଣ ମାଇକ୍ ବାଜିବନି, କୀର୍ତ୍ତନ ହେବନି, କିଛି ହେବନି। ସେଠୁ ମୁଁ କହିଲି ଯାହା ପ୍ରଭୁଙ୍କ ଇଚ୍ଛା। ସେଠୁ ରାତି ଅପେକ୍ଷା କରିଛୁ, ରାତି 9ଟା ହେଲା, 10ଟା ହେଲା, ଆମେ ସଜେଇଛୁ, ମାଇକ୍ ଫାଇକ୍ ନୁହଁ, ଖାଲି ଲାଇଟ୍ ଫାଇଟ୍ ଟିକେ ଲଗେଇକି ଟେଣ୍ଟ ମରା ହେଇଥାଏ ଅଳ୍ପ ଘର ଆଗଟା ଖାଲି, କାହିଁକିନା ଟେଣ୍ଟ ଫେଣ୍ଟ ବି ମନା କରିଥିଲେ କିଛି ଗହଳି ହେବନି, ବଳିଆ ଯାଉଛି ବୋଲି, ମରୁଡ଼ି ସମୟ, ଲୋକମାନଙ୍କ ମନ ଦୁଃଖ ଅଛି। ବଳିଆ ଯାଇକି ରାତି 1, 12ଟା 1 ପୁରା ନିସ୍ତବ୍ଧରେ କି ପହଞ୍ଚିଲେ। ଯେତେବେଳେ କି ଯିଏ ଲୋକ ସବୁ ଅପେକ୍ଷା କରିଥିଲେ ବାବା ଆସିବେ ବୋଲି, ସିଏ ବି ପଳେଇଲେଣି। ଖାଲି ସେଇ ଭକ୍ତ ଶିଷ୍ୟ ଯେଉଁମାନେ 4-5 ଜଣ ଆମେ ମୋ କ୍ୱାର୍ଟର ପାଖରେ ଜଗିଥାଉ, ପହଞ୍ଚିଲେ ଧୀର ସ୍ଥିର ଭାବରେ ପୁରା ଶୂନ ଶାନରେ କି ଘରେ ଯାଇକି ପହଞ୍ଚିଲେ। ରୋଷେଇବାସ ହେଇଥିଲା, ଟିକେ ପ୍ରସାଦ ପାଇ ଦେଇକି ବିଶ୍ରାମ କଲେ। ଠିକ୍ ରାତି 3ଟାରୁ 4ଟା ହେବ, 4ଟା ବେଳୁ ବର୍ଷା ଆରମ୍ଭ ହେଇଛି। ଆଉ ବର୍ଷା ହେଉଛି ହେଉଛି ହେଉଛି, ଆଉ ସକାଳୁ ଦେଖିଲା ବେଳକୁ ବାବା ରେଡ଼ି ହେଲେ 9ଟା ବେଳକୁ, ସବୁ 8ଟା ଖଣ୍ଡେ ବେଳେ ରେଡ଼ି ହେଇଗଲେ ବୋଧେ। 8ଟା ବେଳେ ଯିବା, ଶୁଭ ଦିଆଯିବ। ବର୍ଷା ହେଉଛି, ଆମେ ସବୁ ଛତା ନେଇ ଗାଡ଼ି ନେଇକି ସବୁ 2 3ଟା ଗାଡ଼ିରେ ଆମେ ଗଲୁ। ଗୋଟେ ଆମ୍ବୁଲାନ୍ସ ଗାଡ଼ି ଆମର ଥିଲା, ସେଥିରେ ବି ବେଶୀ ଲୋକ ଯିବେ ବୋଲି ସେଟା ବି ଗଲା। ଆଉ ଛତା ନେଇକି ଗଲୁ। ଛତା ନେଇକି ଯାଇକି ପହଞ୍ଚିଲୁ, ସାଙ୍ଗେ ସାଙ୍ଗେ ଶୁଭ କାର୍ଯ୍ୟ, ସେ ମନ୍ତ୍ରପାଠ ହେଲା। ଗୋଟେ ସେ ପଥର ଉପରେ କି ନଡ଼ିଆ ସବୁ ଭାଙ୍ଗିଲେ ଗାଁର ଲୋକମାନେ, ଯେଉଁମାନେ ପୂଜ୍ୟ ଲୋକ, ଯେଉଁମାନେ ସବୁ ପୂଜନୀୟ, ସେମାନଙ୍କ ଭିତରୁ କିଏ ବଳିଆ ଗୋଟେ ବି ବାବା ବି ଗୋଟେ ନଡ଼ିଆ ଭାଙ୍ଗିଲେ। କହିଲେ ଆଗେ, କହିଲେ ସମସ୍ତେ ତମେ ତମେ ଭାଙ୍ଗ। ସବୁ ନଡ଼ିଆ ପିଟା ହେଲା। ପିଟା ହେଲା ପରେ ଯେତେବେଳେ ଇଏ ହେଲା, ସେଠୁ ବର୍ଷାଟା ଯେଉଁ ହେଉଥିଲା ଜୋରରେ, ଛତା ମୁଣ୍ଡା ହେଇକି ପିଟା ହେଲା, ସେଇଠୁ ବର୍ଷାଟା ଟିକେ ଥମି ଥମି କମିଗଲା। କମିଗଲା ପରେ ତାପରେ ବାବା ଟିକେ ବୋଧେ ଆମ ଘର ଗାଁ ଘରକୁ ଟିକେ ଗଲେ। ସେଠୁ ଟିକେ ହେଇକି ଭାଇମାନଙ୍କ ପାଇଁ ଟିକେ ଜଳଖିଆ ସବୁ ଯାହା ଫଳମୂଳ ଇଏ ବ୍ୟବସ୍ଥା କରାହେଇଥିଲା, ସେ ଭାଇମାନଙ୍କୁ ବାଣ୍ଟି ଦେଲା ପରେ ପାଇକି ତାପରେ ବାବା ଫେରି ଆସିଲେ। ଆସିକି ବାଙ୍ଗୋର କ୍ୱାର୍ଟରକୁ ପଳେଇ ଆସିଲୁ। ଆସିଲା ପରେ ବାବା ଖାଇଲେ। ଖାଇବା ପରେ ଟିକେ ବିଶ୍ରାମ ନେଲେ। ବିଶ୍ରାମ ନେଇକି ମୋର ମନେ ପଡ଼ୁଛି ଯାହା, ଚାନ୍ଦିପୁରରେ ବାବାଙ୍କର ଜଣେ କିଏ ଜଣେ ଶିଷ୍ୟ କି ଇଏ ଜଣେ ମାନେ ରେକର୍ଡ଼ିଂ କରିବା କଥା, ଯେଉଁ ଇଏ ନେଇକି ଚାନ୍ଦିପୁରରେ କି ବାବାଙ୍କର ଇଏ ଉପରେ ଗୋଟେ ସୁଟିଂ ହେବାର ଥାଏ। ତେଣୁ ବାବା ଠିକ୍ 4ଟା ବେଳେ ବାହାରିଲେ, କହିଲେ ଆମକୁ ଯାଇକି ପହଞ୍ଚିବାକୁ ପଡ଼ିବ, ସେମାନେ ଚାନ୍ଦିପୁରରେ ପହଞ୍ଚିବେ। ଆଉ ମୁଁ ବାବାଙ୍କୁ ବଳେଇ ଦେବା ପାଇଁ ରାସ୍ତାରୁ କିଛି ବାଟ ତାଙ୍କ ସାଙ୍ଗରେ ଦେଖିଲି, ମା ବର୍ଷା ସେତେବେଳକୁ ପକାଉଥାଏ ଟିକେ ଟିକେ, ମାନେ କମିଗଲାଣି ଇଣ୍ଟେନ୍ସିଟି, ଆଉ ଜୋର ବର୍ଷା ନାହିଁ, ତାହେଲେ ଫିସ୍ ଫିସ୍ ଫିସ୍ଠୁ ଟିକେ ଅଧିକ ଜୋର ବର୍ଷା ହେଉଥାଏ। ମୁଁ ସ୍କୁଟରରେ ବାବାଙ୍କ ଗାଡ଼ିକି ଫଲୋ କରି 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 ପଛେ ପଛେ ଗଲି। ଘରଠୁ 2-3 କିଲୋମିଟର ବାଟ ମୁଁ ପଛେ ପଛେ ଗଲି। ଯାଇକି ଗୋଟେ ସ୍କୁଲ ପାଖରେ ସେଇଠି ବଳେଇ ଦେଇକି ବାବାଙ୍କୁ ଫାଇନାଲି ଜୁହାର ହେଇକି ଗାଡ଼ିରେ ପଳେଇ ଆସିଲି। ବାବା ହାତ ହଲେଇ ଦେଲେ। ସେଇଠୁ ବର୍ଷାଟା କମି କମି ମାନେ ପୁରା ଯେଉଁ ଫିସ୍ ଫିସ୍ ହେଇକି ପୁରା ଛାଡ଼ିଗଲା ବୋଧେ 100 ମିଟର ଖଣ୍ଡେ ଭିତରେ ବର୍ଷା ଛାଡ଼ିଗଲା। ସେ ବାବାଙ୍କ ସାଙ୍ଗେ ସାଙ୍ଗେ ସେ ଫିସ୍ ଫିସ୍ ହେଇକି ବର୍ଷା ବି ପଳେଇଲା। ତେଣୁ ବାବା ଚାଲିଗଲା ପରେ ମୁଁ ଘରକୁ ଫେରିଲି। ତାପରେ ଦିନେ ଛାଡ଼ିକି ମୁଁ ଗାଁକୁ ଗଲି। ଗାଁକୁ ଗଲାବେଳକୁ ସେ ମୋର ଗୋଟେ ମାମୁଁ ଦୋକାନ ଅଛି ଗାଁ ଛକରେ, ଯେଉଁଟାକି ମିଠା ଦୋକାନଟେ, ସେଠି ବହୁତ ଲୋକ ଖାଆନ୍ତି, ଗାଁ ଲୋକମାନେ ବି କଥାବାର୍ତ୍ତା ହୁଅନ୍ତି। ସେ ମାମୁଁ ମୋତେ କହିଲେ, ଆରେ ହଁ, ବାବା ଯେତେବେଳେ ଗଲେ ବଞ୍ଚକୁ ଇଏ ଦେବା ପାଇଁ, ସେତେବେଳେ ତାଙ୍କୁ କୀର୍ତ୍ତନ ଫୀର୍ତ୍ତନ କରିକି ବି ଯେମିତି ମୃଦଙ୍ଗ ତାଳ ବଜେଇକି ଲୋକମାନେ ସବୁ ଗ୍ରିଟ୍ କରିଥିଲେ, କରିକି ନେଇକି ମନ୍ଦିର ପାଖରେ ସେ ସବୁ ଶୁଭ ଦେବା କାର୍ଯ୍ୟ ହେଇଥିଲା। ତେଣୁ ବାବାଙ୍କ ଗଲା ପରେ ମୋତେ ସେ ମାମୁଁ ଜଣକ କହୁଛନ୍ତି, କହିଲେ ଆରେ କାଲି ତ ଯେଉଁ ବାବା ବଳିଆ ଆସିଥିଲେ ତୁମର ଗୁରୁ, ମାନିବାକୁ ପଡ଼ିବ ପ୍ରକୃତରେ ଜଣେ ସିଦ୍ଧ ପୁରୁଷ। ମୁଁ କହିଲି କାହିଁକି, କ'ଣ ପ୍ରକୃତ ଅପ୍ରକୃତରେ କ'ଣ ତୁମକୁ ଲାଗୁଥିଲା କି? କହିଲା ନା ନା, ଆମ ଗାଁରେ ସେ ବାତୁଳ ବୋଲି ଯେଉଁ ପିଲା ଜଣକ ଅଛି, ସିଏ କହିଲା ଶ୍ରୀକାନ୍ତର ଗୁରୁ ଯେଉଁ ବାବା ବଳିଆ ଆସୁଛନ୍ତି କାଲି ଶୁଭ ଦେବାକୁ, ଯଦି ସେ ପ୍ରକୃତରେ ସାଧୁସନ୍ଥ ହେଇଥିବେ ଏଇ ମରୁଡ଼ିରେ ବି ବର୍ଷା ହେବ। କହିଲେ ସେ ସେୟା କହିଥିବାକୁ ଇଏ ଯେଉଁ ପ୍ରବଳ ବର୍ଷା ଆଉ ବର୍ଷାରେ ଶୁଭ ଦିଆଗଲା, ସେ ପ୍ରଚଣ୍ଡ କେଉଁ ଲୋକ କହିଛି, ସେ ବଳିଆକୁ ଶୁଭିଛି କି ବଳିଆ ତାଙ୍କର ବର୍ଷା କରେଇଛନ୍ତି। ପ୍ରକୃତରେ ଏହା ଏକ ଅଲୌକିକ ଘଟଣା ନୁହେଁ ତ ଆଉ କ'ଣ? ତେଣୁ ସେଥିରୁ ବଞ୍ଚବାସୀମାନେ ଜାଣିଲେ ଯେ ପ୍ରକୃତରେ ଏଇ କଥାଟା ବହୁତ ବ୍ୟାପିଗଲା ବଞ୍ଚ ଗାଁରେ, ଏବଂ ସେମାନେ ଜାଣିଲେ ଯେ ପ୍ରକୃତରେ ଏ ଟିକେ ଅଟ୍ଟହାସ୍ୟ କରିଥିଲା ବୋଲି ଏମିତି ବର୍ଷା ପୁରା ମାନେ ଦିନମାନ ବର୍ଷା ହେଲା ବୋଲି। ତେଣୁ ଏ ବି ଗୋଟେ ବହୁତ ବଡ଼ ଅଭିଜ୍ଞତା ଯେ ବର୍ଷା ହେବା ନ ହେବା ମୁଁ ବହୁତ ସମୟରେ ଅନୁଭବ କରିଛି। ବଳିଆଙ୍କ ହାତ ଯୋଡ଼ିଦେଲେ ବର୍ଷା ଛାଡ଼ିଯାଏ। ମାନେ ଯଜ୍ଞ ସମୟରେ ବି ମୁଁ ଦେଖିଛି, ଗୋଟେ ଖଟ ଉପରେ ଠିଆ ହେଇକି ହାତ ଯୋଡ଼ି ବଳିଆ ଥରେ ଚାରି ଦିଗକୁ ଏମିତି ଘେର ମାରିକି ବୁଲିଦେଲେ, ତାପରେ ଟପ୍ ଟପ୍ ହେଇକି ବରକୋଳିଆ ଟୋପାରେ ପଡ଼ୁଥିବା ବର୍ଷାଟା କୁଆଡ଼େ ଉଡ଼ିଗଲା। ବହୁତ ଲୋକ ଥାଆନ୍ତି, ମାନେ ଆଶ୍ରମର ଯଜ୍ଞ ସମୟର ଘଟଣା ଏଇଟା। ତେଣୁ ବଳିଆ କିଏ ଏଥିରୁ ଆଉ ପ୍ରଶ୍ନ କରିବାର ମାନେ ଅଧିକାର ବି ଆମର ନାହିଁ। ତେଣୁ ଏହା ହିଁ ସେ ଅଲୌକିକତାରେ ମାନେ ତାଙ୍କର ଅଲୌକିକ ଶକ୍ତିର ଏକ ଉଦାହରଣ ମାତ୍ର।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।